ବାଜିଲାଣି, 12ଟା 5 ହେଲାଣି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ହ୍ୟାପି ଜାଗର, ହ୍ୟାପି ଜାଗର। ତ ଯାହା ହଉ, ଆଜି ଦିନଟା ଷ୍ଟାର୍ଟ କଲି। ଜାଣିନି ଆଜି ଦିନଟା କେମିତି ଯିବ। ତବେ ମୋର ଏଇ ଜାଗର ଦିନଟା ଆସିଲେ ଗୋଟିଏ ଜିନିଷ ମନେ ପଡ଼ିଯାଏ। ଆମ ଅଡ଼ଶପୁର ଇଚ୍ଛାପୁର ଯେଉଁ ପୋଲଟା ଅଛି, ବ୍ରିଜ୍ଟା ଅଛି, ସେଇ ବ୍ରିଜ୍ କଥା ମନେ ପଡ଼ିଯାଏ। ମୋ ପିଲାବେଳେ ମୁଁ ବହୁତ ଥର ଦେଖିଛି, ଏବେ ଜାଣିନି, ବହୁତ ଥର ଦେଖିଛି ଜାଗର ଦିନ ହିଁ ଟିକେ ବେଶୀ ଦୁର୍ଘଟଣା ହୁଏ ସେଠି। ଆଉ ଅନ୍ୟାନ୍ୟ ସ୍ଥାନରେ ବି ମୁଁ ଦେଖିଛି ଜାଗର ଦିନ ଟିକେ ବେଶୀ ଶୁଣିବାକୁ ପାଏ। ଦୁର୍ଘଟଣା ତ ସବୁଦିନ ହିଁ ଅଛି, ଭଲ ଅଳ୍ପ ବେଶୀ ବହୁତ ହେଇକିରି, କିନ୍ତୁ ଜାଗର ଦିନ ମୁଁ ଟିକେ ବେଶୀ ଶୁଣିବାକୁ ପାଏ। ତ ଯାହା ହଉ, ଭଗବାନ କରିକିରି କାହାର କିଛି ନ ହଉ, ସମସ୍ତେ ଭଲରେ ଭଲରେ ଆଜି ଦିନଟା ବିତେଇ ଦିଅନ୍ତୁ। ହଁ, ଆଜି ରୋଷେଇବାସ କିଛି କରିନି, କିଛି ବି ଖାଇନି, କିଛି ବି ନୁହଁ। ଯାଇଥିଲି ଗୋଟେ ଜାଗା ଗୋଟେ ଘରଟା ଦେଖିବା ପାଇଁ, ତ ମୋ ବଜେଟ୍ରୁ ବହୁତ ଉପରେ ସେ ଘରଟା, ମୋ ପାଖରେ ସମ୍ଭବ ନୁହଁ। ନଚେତ ମୋର ବହୁତ ପସନ୍ଦ ହେଇଥିଲା। ତ ଆଉ ବାଲିସାହିରୁ ମୁଁ ବାହାରକୁ କୁଆଡ଼େ ଯିବାକୁ ଚାହୁଁନି, କାହିଁକି ନା ମୋର ଦୋକାନ ପାଖାପାଖି ଟିକେ ତ ହେବ, ଆଉ ବିଶେଷ କରି ବଜାର ଘାଟ ସବୁ ହାତ ପାଖରେ। ସେଇପାଇଁ ମୋ ସୁବିଧା ପାଇଁ ମୁଁ ଟିକେ କରିଛି, ବାଲିସାହିଟାକୁ ଚୁଜ୍ କରିଛି। ତ ଯାହା ହଉ, ସମୁଦ୍ର ପାଖାପାଖି ହେଲେ ବି ରହିଯାଆନ୍ତି, କିନ୍ତୁ ମିଳୁନି। ଆଜି ରୋଷେଇବାସ କିଛି ନାହିଁ, ଆଜି ଖାଲି ସାରାଦିନ ମୁଁ ଫଳ ଖାଇକି ରହିବି, ମନ ହେଇଛି। ହଁ, ମୋର ଜାଗର ଅମାସିଆ କିନ୍ତୁ ମାନେ ଓଷା ନୁହଁ। ଆଉ ମୁଁ ଭାବିଥିଲି ଲୋକନାଥ ମନ୍ଦିର ଟିକେ ଯିବି ବୋଲି, ସେଠି ବି ମୋର ଯାଇ ହେବ ନାହିଁ। ବହୁତ ଆଶା କରିଥିଲି, କାଲି ରାତି ଯାଇ ଆଶା କରିଥିଲି ଯେ ଯିବି ବୋଲି, କିନ୍ତୁ ଯାଇ ହେବନି। ତ ଛାଡ଼, ସେ କଥା ଗଲା। ବର୍ତ୍ତମାନ ପାଇଁ ଆଜି ଇଚ୍ଛା କରିଛି ସାରାଦିନ ଫଳ ଖାଇକି ରହିବି। ତ ଚାଲ ଦେଖିବା କ'ଣ କ'ଣ ଫଳ ଆଜି କିଣିବା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଆମ ବାଟ ଲୋକନାଥଙ୍କ ପାଖରେ ପ୍ରବଳ ଭିଡ଼। ତ ଦେଖ, ଆମ ବାଟ ଲୋକନାଥଙ୍କ ପାଖରେ କେତେ ଭିଡ଼। ଭାଇ ଦେଖ, ଦୀପ ବିକୁଛନ୍ତି କେମିତି। ଆଜି ପ୍ରାୟ କହିବାକୁ ଗଲେ ଭିଡ଼ ହେଉଛି ବାଟ ଲୋକନାଥଙ୍କ ପାଖରେ। ଆଉ ଅସଲ ଲୋକନାଥଙ୍କ ପାଖରେ ତ କହିଲେ ନ ସରେ, ଏତେ ଭିଡ଼ ହେବ, କିନ୍ତୁ ଯାଇ ହେବନି, ଆଉ କ'ଣ କରିବା। ଚାଲ, ଦେହ ଜମା ଭଲ ଲାଗିଲାନି, ପଳେଇ ଆସିଲି। କାହିଁକିନା ଘରେ ରହିବି, ଆଉ କୁଆଡ଼େ ଯିବାର ନାହିଁ। ବହୁତ ଭଲ ଖରାପ ଲାଗୁଛି ଦେହ। ବଢ଼ିଆ ଦେଖାଯାଉଛି, ସୂର୍ଯ୍ୟ ଅସ୍ତ ହେଉଛି। ପୁରୀ ବାଲିସାହିବାସୀଙ୍କ ପାଇଁ ରହିଲା ଏଇଟା ପ୍ରଶ୍ନ। ଦେଖିବା କିଏ କହିପାରିବେ ଯେ ଏଟା କେଉଁ ସାହି, ଏଇ ସାହି ନାଁ କ'ଣ? ମୁଁ ବର୍ତ୍ତମାନ ପାଇଁ ଯେଉଁ ରାସ୍ତା ଦେଇ ଯାଉଛି ସେଟା କେଉଁଠିକି ଯାଇଛି, ଏ ସିଧା ରାସ୍ତାଟା କୁଆଡ଼େ ଯାଇଛି, ଡାହାଣ ପଟ ରାସ୍ତାଟା ନାଁ କ'ଣ, ସିଧା ରାସ୍ତାଟା ନାଁ କ'ଣ? ମୁଁ ତ ଡାହାଣ ପଟକୁ ଯିବି, କୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ 6ଟା ବାଜିବ, ମୁଁ ଆସିଲି ଘରକୁ। ଗୋଡ଼ ହାତ ଭାରି ବିନ୍ଧା ଛିଟକା ହେଉଛି ସତରେ। ଘରକୁ ଆସିଲି ଆଉ ଯାଉଛି ଧୁଆ ଧୁଇ ହେଇଗଲି, ଟିକେ ଚାହା ପିଇବି। ମୋ ଦେହଟା ଭଲ ଲାଗିନାହିଁ ବୋଲି ଘରକୁ ପଳେଇ ଆସିଲି। ରହି ହେଲାଣି ଆଉ। ଆଗ ଟିକେ ଚାହା କରିବି, ତାପରେ ଯାଇ ଯେଉଁ କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆଉ ତୁମମାନେ ଭାବିବ କେଉଁଠୁ ଆଇଲେ, ଠିକ୍ ଅଛି ଜିନିଷଟା। ଆଉ ସେଇଟା କ'ଣ ଜାଣିଛ? ମୋତେ ଜଣେ ମୋର ସବସ୍କ୍ରାଇବର୍ କହିଥିଲେ, ସେଟାର ଦାମ ପଚାରିଥିଲେ କେତେ ଟଙ୍କା କ'ଣ, ନିର୍ଦ୍ଦିଷ୍ଟ ଭାବେ କହିବାକୁ କହିଥିଲେ। ତ ମୁଁ ତା ଆନ୍ସର୍ ଦେଇଛି, କିନ୍ତୁ ଆଜି ଫେରେ ଆଣିଛି ସେଇ ଜିନିଷ। ଠିକ୍ ଆମ ବାଟ ଲୋକନାଥ, ବାଟ ଲୋକନାଥ ନୁହଁ, ଲୋକନାଥ ମନ୍ଦିର ପାଖରେ ବିକା ହେଉଥିଲା, ଆଉ ମୁଁ ନେଇକିରି ଚାଲି ଆସିଛି।
ଆଉ ସେଇଟା କ'ଣ କହିଲେ, ମୁଁ ନେଇକି ଆସିନି, ମୋତେ ଜଣେ କହିଲା। ମୁଁ ତାକୁ କହିଲି, ହଁ, ପଇସା ନେଇଯା, ତୁରନ୍ତ ଜିନିଷ ନେଇଆ। ସେ ମୋତେ ଫଟୋ ପଠାଇଦେଲା, କହିଲା ଏଇ ଜିନିଷ। ମୁଁ କହିଲି ତୁରନ୍ତ ନେଇଆ। 5 ଟଙ୍କାରେ ମୋତେ ମିଳିଗଲା। 850 କହିଥିଲା, 5 ଟଙ୍କାରେ ଦେଲା। ଏଇ ଯେ ପେଷାଣା, ପେଷାଣା ମୋର ବହୁତ ଦିନର ଇଚ୍ଛା ଥିଲା, ସତରେ ବହୁତ ଦିନର ଇଚ୍ଛା ଥିଲା। ବାହାଘର ପରେ ପରେ ଜଣଙ୍କ ଘରେ ଦେଖିଥିଲି ତ ବିରି ବଟା ହେଉଥିଲା, ସେଇଟା ବହୁତ ବଡ଼, ଏଇଟା ମସଲା ଫସଲା ପାଇଁ ଠିକ୍ ଅଛି। ଆଉ ବହୁତ ଦିନର ଇଚ୍ଛା ଥିଲା, ଭାବୁଥିଲି କେମିତି କେମିତି କ'ଣ କରିବି, କ'ଣ କରିବି। ଅଳ୍ପ ବିରି ବି ଏଠି ବାଟି ହେବ, ଜଣକ ମାନିଆ ଯେଉଁ ବିରି ବାଟି ହେବ। କେମିତି କ'ଣ କରିବି, କେମିତି କ'ଣ କରିବି। ଖଣ୍ଡଗିରି ଗଲି ପୁଅ ବସାକୁ, ସେଠୁ ଆଣିଲା ବେଳକୁ ସୁବିଧା ନଥିଲା। ନିଜର କୌଣସି ଗାଡ଼ି ଫାଡ଼ି ନେଇଗଲ, ତା ଦେହରେ ନେଇ ଆସିଲ, ଠିକ୍ ଅଛି। ଆଣିବାକୁ ବ୍ୟବସ୍ଥା ନଥିଲା, ବସ୍ରେ କେମିତି କରି ନେଇକି ଆସିବି ସେ ଜିନିଷକୁ, ଆଣିପାରିଲିନି। ମନ ବହୁତ ଦୁଃଖ କରି ଆସିଥିଲି। ତ କହନ୍ତିନି, ସତରେ ଯିଏ ଯେଉଁ ଜିନିଷକୁ ମନରୁ ଭଲ ପାଏ, ସେ ତାକୁ ସେଇଟା ପ୍ରାପ୍ତି ହୁଏ। ତ ମୁଁ ମୋ ଭଲ ପାଇବା ଏଥିରେ ଥିଲା, ଅଛି, ବର୍ତ୍ତମାନ ପାଇଁ ପ୍ରାପ୍ତି ହେଇଗଲା। 500 ଟଙ୍କା ନେଲା ଲୋକନାଥ ମନ୍ଦିର ପାଖରେ। ଆଉ ଏଇଟା ଥିଲା ଲାଷ୍ଟ ପିସ୍, ଆଗରୁ ସବୁ ବିକ୍ରି ହେଇଯାଇଛି, ଏଇଟା ଲାଷ୍ଟ ପିସ୍ ଥିଲା। ତ ଯାହା ହଉ ସିଏ ଦେଲା। ମୁଁ ଜାଣିନି ଏପର୍ଯ୍ୟନ୍ତ, ଏତେ ଖୁସି ହେଇଯାଉଛି, ବଟ୍ ଏଇଟା ବ୍ୟବହାର କଲା ପରେ କେମିତି କ'ଣ ହେବ ସେଇଟା ତ ଆପଣମାନଙ୍କୁ ରେଜଲ୍ଟ ଜଣେଇଦେବି। ତ ଆଉ ଥରେ ଟିକେ ଦେଖେଇ ଦେଉଛି। ମସଲା ବଟା ହେବ, ଏମିତି ଧରିକିରି କେମିତି ଗୋଟେ ଘୋରନ୍ତି ତ, ଏମିତି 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 କରିକି ଦେଖିବା, ମସଲା ପକେଇକି ଦେଖିବା କେମିତି କ'ଣ ହେଉଛି। ଆଉ ଏଇଟା ଗୋଟେ ମୋର ସ୍ୱପ୍ନ ପୂରଣ ହେଇଗଲା, ନେଇ ଆସିଲି। 500 ଟଙ୍କାଟି ନେଲା, ଅଭାବ ଟାଇମ୍ରେ ଏତକ ବି କଲି। ତ ଚାଲ, ଫେରି ଆସୁଛି ଆଉ ଟିକେ ପରେ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ ବାଜିଗଲାଣି, 10ଟା ବାଜିବ। ଆଉ ମୁଁ ଭାବୁଛି ଯେ ଆଉ ଲେଟ୍ କରିବିନି, ଏବେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ପଠେଇଦେବି। ସବୁଦିନ ସାଙ୍ଗେ ସାଙ୍ଗେ କହୁଛି, କିନ୍ତୁ ବହୁତ ଲେଟ୍ରେ। ଆଉ କାଲି କ'ଣ ହେଇଛି କହିଲ, କାଲି ଭିଡ଼ିଓଟା ପୋଷ୍ଟ କରିଦେଇଛି, ତାରପରେ ମୁଁ ଫେର ଭାବିଲି ଯେ ହଁ ଦେଖିବା, ସବୁକିଛି ଚେକ୍ ଚାକ୍ କରିକି ଦେଖିଲା ବେଳକୁ ମୋ ଭିଡ଼ିଓ ପୋଷ୍ଟ ହେଇନି, ପ୍ରୋସେସିଂ ନା କ'ଣ ସେଇଥିରେ ଚାଲିଛି। ମୁଁ କହିଲି କ'ଣ ଏତେ ବେଳ ହେଲାଣି ଚାଲିଛି? ସେ ଯେତେ ମାନେ ଚେଷ୍ଟା କଲି ତାକୁ ପୋଷ୍ଟ କରିବା ପାଇଁ, ଫେର ରିଟର୍ଣ୍ଣ ଆସିକିରି, କିନ୍ତୁ ହେଲାନି। ତ କ'ଣ କରିବି କ'ଣ କରିବି, ଫେର ଟୋଟାଲ୍ ଡିଲେଟ୍ କରିଦେଲି। ଡିଲେଟ୍ କରିକି ଫେର ପୋଷ୍ଟ କଲି। କରିକି ଶୋଇଲା ବେଳକୁ 2ଟା। ମାନେ ମୋତେ ଜଣା ନଥିଲା ଯେ ଏମିତି ବି ହୁଏ। ତ ଯାହା ହଉ, ଚାଲ ଆଉ କ'ଣ କହିବି। ଆଜି ତ ଯାହା ଗଲା ଗଲା, ମୋତେ ତ ଏଇନେ ଖାଲି ମନେ ହେଉଛି କେମିତି ପଖାଳ ପୁଳାଏ ଖଣ୍ଡେ ବାସି ତୋରାଣି ଦିଆ ପଖାଳ ପୁଳାଏ ଥାନ୍ତା, ମୁଁ ଖାଇଦିଅନ୍ତି ଏନେ ଆଳୁ ଚକଟିକିରି। ଆଉ କାଲି ଭାବୁଛି ସେଇଟା ହିଁ କରିବି, ଭାତ କରିଦେବି, ଗରମ ଗରମ ଭାତ, ଆଳୁ ଚକଟା। ପରିବା ତ କିଛି ନାହିଁ ନା, ପରିବା କିଛି ନାହିଁ, ଗୋଟେ ଟମାଟୋ ପଡ଼ିଛି। ଆଉ ଭାବୁଛି ଯେ ଭାତ ଆଳୁ ସିଝା କରିଦେବି, ଟମାଟୋଟାକୁ ବି ସିଝେଇ ଦେବି, ସିଝେଇ ଦେଇକିରି ଚକଟିକିରି ପୁରା ଖାଇଦେବି ଗରମ ଗରମ ଭାତ, ଏଇଟା ହିଁ ଭାବୁଛି। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ମୋ ପେଷଣାଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ, ଠିକ୍ ଅଛି? ଆଉ ଯାହା ହଉ, ଗୋଟେ ଦିନ ମସଲା ବାଟିବି, ମସଲା ବାଟିକି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ସେଟା ହଠାତ୍ କିନା କାଲି ବି ହେଇଯାଇପାରେ। ଆଉ ଯଦି କାଲି ଖାଲି ଭାତ ଆଳୁ ସିଝା କରିଦେଲି, ତାହେଲେ ପରଦିନ ହେଇଯାଇପାରେ, କିଛି ଠିକ୍ ନାହିଁ। କିନ୍ତୁ ବେଶୀ ମାନେ ଦେଖେଇବି। ତ ଇଚ୍ଛା ଅଛି, 1 ତାରିଖ ଦିନ ମାର୍କେଟ ବନ୍ଦ, ଯଦି 1 ତାରିଖ ଦିନ କିଛି କରିବି ତାହେଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।